ବଜରଙ୍ଗୀ ଇଣ୍ଡଷ୍ଟ୍ରି ଗୋଟେ ଏମିତି କମ୍ପାନୀ, ଯେଉଁ କମ୍ପାନୀର କାମ ହେଲା କି କୌଣସି ବି ଯଦି ଗୋଟେ ଲୋକ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେମିତି ଆମେ ରୋଜଗାରକ୍ଷମ କରେଇବା ପେପର ପ୍ଲେଟ୍ ବିଜନେସ୍ ମାଧ୍ୟମରେ। ଲୋକମାନେ ଯେଉଁ ବିଜନେସ୍ ଫେଲୁଅରର ଯେଉଁ କଥା କହିଲେ, ସେଇଟା କାହିଁକି ହୁଏ ଆଉ କ'ଣ କଲେ ବିଜନେସ୍ ଫେଲୁଅର ହେବନି, ସେଇଟା ପ୍ରଥମେ କଷ୍ଟମର ଜାଣିବା ଦରକାର। ପ୍ରଥମେ କିଣନ୍ତୁ ଭଲ ମେସିନ୍। ଆମ ପାଖରେ ଯେଉଁ ମେସିନାରିଜ୍ ଅଛି, ଆମେ ଭଲ ମେସିନ୍ ଦେଉଛୁ। ଭଲ ମେସିନ୍ କହିବା ସହିତ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟିର ଆସୁରାନ୍ସ ବି ଦେଉଛୁ। ସେକେଣ୍ଡ ଜିନିଷ ଦରକାର ଆପଣଙ୍କୁ ଭଲ ସର୍ଭିସ୍। ଭଲ ମେସିନ୍ ନେଇଗଲେ ବିଜନେସ୍ ହେବନି। ମେସିନ୍ ନେବା ପରେ ଭଲ ମେସିନ୍ କ'ଣ ଖରାପ ହେବନି? ଖରାପ ହେବ। ଭଲ ମେସିନ୍ ପାଇଁ ଭଲ ସର୍ଭିସ୍ ଦରକାର। ଥାର୍ଡ଼ ଜିନିଷ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମେସିନ୍ ଭଲ, ଭଲ ସର୍ଭିସ୍ ପାଇଲେ ବି ବିଜନେସ୍ ହେବ ନାହିଁ। ଆପଣଙ୍କୁ ଦରକାର ର ମେଟେରିଆଲ୍ ପରଫେକ୍ଟ ପ୍ରାଇସ୍ରେ, ପରଫେକ୍ଟ କ୍ୱାଲିଟି, ଠିକ୍ ଟାଇମିଂରେ। ତିନିଟା ଯାକ ଜିନିଷ ଦରକାର। କୌଣସି ଗୋଟେ ଜିନିଷ ବି ସର୍ଟେଜ୍ ହେଲେ ହେବ ନାହିଁ। ଯେ ପର୍ଯ୍ୟନ୍ତ ମାର୍କେଟିଂ ଆମ ମାଇଣ୍ଡରେ ରହିବ ଏଇ ଜିନିଷ ହିଁ ମୁଖ୍ୟ, ଏଇଟା ହିଁ କଷ୍ଟ, ସେ ପର୍ଯ୍ୟନ୍ତ ଆମେ ମାର୍କେଟିଂ କରିପାରିବାନି, ସେଲ୍ କରିପାରିବା ନାହିଁ। ଯେତେବେଳେ ଆମ ମାଇଣ୍ଡରେ ଆସିବ ମୋତେ ପ୍ରଡକ୍ସନ୍ କରିବାଟା କଷ୍ଟ, ସେତେବେଳେ ଆମେ ସେଲ୍ ଆମର ଇଜି ହେଇଯିବ। ଆମ ଭଳିଆ ମେସିନ୍ ଆପଣ ବାହାରେ କେଉଁଠି ପାଇବେ ହିଁ ନାହିଁ। ତ ସ୍ୱାଭାବିକ ଆମେ ବନଉଛୁ ବୋଲି କିଛି ୟୁନିକ୍ କରିପାରୁଛୁ। ଲାଟେଷ୍ଟ ମେସିନ୍ ଯଦି କେଉଁଠି ପାଇବେ, ବଜରଙ୍ଗ ଇଣ୍ଡଷ୍ଟ୍ରିରେ ପାଇବେ। କିଛି ୟୁନିକ୍ ମେସିନ୍ ଯଦି କେଉଁଠି ପାଇବେ, ବଜରଙ୍ଗ ଇଣ୍ଡଷ୍ଟ୍ରିରେ ପାଇବେ।
ଦର୍ଶକ ବନ୍ଧୁ, ମୋ ହାତରେ ଆପଣ ଏ ପେପର ପ୍ଲେଟ୍ ଦେଖିପାରୁଥିବେ। ଆପଣ ଭାବୁଥିବେ ଏ ପେପର ପ୍ଲେଟ୍ ଆମକୁ କାହିଁକି ଦେଖାଉଛନ୍ତି? ଆମେ ତ ଏଥିରେ ସାଧାରଣତଃ ଯେଉଁଠି ଭୋଜି ହଉ ଖାଉ କିମ୍ବା ଯେଉଁଠି ବି ଯାଉ, ଆମେ ପେପର ପ୍ଲେଟ୍ରେ କିଛି ଖାଇଥାଉ। ଆଜି ଆପଣଙ୍କୁ ଦେଖିବାର ରିଜିନ୍ ହେଉଛି, ଏଇ ପେପର ପ୍ଲେଟ୍ ଆପଣଙ୍କୁ ସ୍ବାବଲମ୍ବୀ କରିବ, ଏଇ ପେପର ପ୍ଲେଟ୍ ଆପଣଙ୍କୁ ରୋଜଗାର ଦେବ। ହେଲେ ଆପଣ ଭାବୁଥିବେ, ପେପର ପ୍ଲେଟ୍ କେମିତି ଆମେ ରୋଜଗାର କରିବୁ, କେମିତି କେଉଁଠୁ ମେସିନ୍ ନେବୁ, କେମିତି ଘରେ ଇନକମ୍ କରିବୁ, କେତେ ପ୍ରଫିଟ୍ ଦେବ, କେତେ ଇନଭେଷ୍ଟ ଦେବ, କେଉଁଠୁ ର ମ୍ୟାଟେରିଆଲ୍ ଆଣିବୁ, ମେସିନ୍ କେମିତି ଚୁଜ୍ କରିବୁ, ଏସବୁ ବାବଦରେ ଆମେ ଆଜି ଆପଣଙ୍କ ସହିତ ଆଲୋଚନା କରିବୁ। ଯଦି ଆପଣ ସତରେ ଏ ପେପର ପ୍ଲେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଉ ଇଏ ହିଁ ଆପଣଙ୍କୁ ଅଧିକ ପ୍ରଫିଟ୍ ଦେବ। ଆମେ ଅଛୁ ଆଜି ବଜରଙ୍ଗୀ ଇଣ୍ଡଷ୍ଟ୍ରିରେ, ଆଉ ବଜରଙ୍ଗୀ ଇଣ୍ଡଷ୍ଟ୍ରିର ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏଇ ତମାମ ବିଷୟରେ ସେ ଆପଣଙ୍କୁ ଡିଟେଲ୍ ବୁଝାଇବେ। ସାର୍, ସ୍ୱାଗତ ଆମ ଚ୍ୟାନେଲକୁ ଆପଣଙ୍କୁ।
ଆଜ୍ଞା, ସ୍ୱାଗତ।
ଭଲ ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି।
ମୁଁ ସାର୍ ହାତରେ ଦୁଇଟା ପେପର ପ୍ଲେଟ୍ ଧରୁଛି।
ଆଜ୍ଞା।
ଲୋକ ସାଧାରଣତଃ ଭାବୁଥିବେ ଯେ ଆମେ ଏଇଥିରେ ଖାଇବା କେଉଁଠି ଭୋଜି ଖାଉ, କିନ୍ତୁ ଏଇ ପେପର ପ୍ଲେଟ୍ ଗୋଟେ ଲୋକକୁ ସ୍ବାବଲମ୍ବୀ କରୁଛି। ଆଉ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଗୋଟେ ହିସ୍ସା ପାଲଟିଛି ଲୋକଙ୍କର, ଯେ ଲୋକଙ୍କୁ ମେସିନ୍ ଦେଉଛି, ରୋଜଗାରକ୍ଷମ କରୁଛି। ବଜରଙ୍ଗୀ ଇଣ୍ଡଷ୍ଟ୍ରି ବାବଦରେ ସାର୍ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, ବଜରଙ୍ଗୀ ଇଣ୍ଡଷ୍ଟ୍ରି ଗୋଟେ ଏମିତି କମ୍ପାନୀ, ଯେଉଁ କମ୍ପାନୀର କାମ ହେଲା କି କୌଣସି ବି ଯଦି ଗୋଟେ ଲୋକ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେମିତି ଆମେ ରୋଜଗାରକ୍ଷମ କରେଇବା ପେପର ପ୍ଲେଟ୍ ବିଜନେସ୍ ମାଧ୍ୟମରେ। ତାଙ୍କୁ ଆମେ ପ୍ରପର୍ ଗାଇଡ଼ କରିକି ଆମେ ରୋଜଗାରକ୍ଷମ କରାଉଛୁ। ସେଇଟା ହେଉଛି ବଜରଙ୍ଗ ଇଣ୍ଡଷ୍ଟ୍ରିର ଉଦ୍ଦେଶ୍ୟ।
ଓକେ ସାର୍, କିନ୍ତୁ ଯେତେବେଳେ ପେପର ପ୍ଲେଟ୍ ବିଜନେସଟି ଆରମ୍ଭ କରେ, ସେ ମେସିନ୍ କିଣିବାରେ କେଉଁଠି ନା କେଉଁଠି ଠକାମିର ଶିକାର ହେଇଯାଏ। ସେଥିପାଇଁ ସେ ହଇରାଣରେ ପଡ଼େ ଯେ ମୁଁ ବ୍ୟବସାୟଟିଏ କରିପାରିଲିନି, ମୁଁ ଲସ୍ରେ ପଡ଼ିଗଲି। ଆପଣ କେଉଁ ଟାଇପ୍ର ମେସିନ୍ ସବୁ ପ୍ରୋଭାଇଡ଼ କରୁଛନ୍ତି?
ଦେଖନ୍ତୁ, କେଉଁ ଟାଇପ୍ର ପ୍ରୋଭାଇଡ଼ କରୁଛି ସେଇଟା ତ ମୁଁ ପରେ କହିବି, ବଟ୍ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେବାକୁ ଚାହୁଁଛି, ଲୋକମାନେ ଯେଉଁ ବିଜନେସ୍ ଫେଲୁଅରର ଯେଉଁ କଥା କହିଲେ, ସେଇଟା କାହିଁକି ହୁଏ ଆଉ କ'ଣ କଲେ ବିଜନେସ୍ ଫେଲୁଅର ହେବନି, ସେଇଟା ପ୍ରଥମେ କଷ୍ଟମର ଜାଣିବା ଦରକାର। ପ୍ରଥମେ କ'ଣ କରୁଛନ୍ତି କଷ୍ଟମର, ସେଇଟା ମୁଁ କହିଦେଉଛି। କଷ୍ଟମର ପ୍ରଥମେ ମାଇଣ୍ଡରେ ଭାବିଲେ କି ମୋତେ ଗୋଟେ ବିଜନେସ୍ କରିବାର ଅଛି। କେଉଁ ବିଜନେସ୍ କରିବାର ଅଛି? ପେପର ପ୍ଲେଟ୍ ବିଜନେସ୍ କରିବାର ଅଛି। ପେପର ପ୍ଲେଟ୍ ବହୁତ ଗୁଡ଼ିଏ ମାର୍କେଟରେ ଚାଲୁଛି, ଦେଖୁଛନ୍ତି ଲୋକ କି ମୁଁ ଯେଉଁଠିକି ବି ଖାଇବା ପାଇଁ ଯାଉଛି, paper plate, paper plate, paper plate। ମୋତେ ଗୋଟେ ଘରେ ଯଦି 10 ଜଣ ଲୋକ ଆସିଗଲେ, ସେ ବି ମୁଁ ପେପର ପ୍ଲେଟ୍ରେ ୟୁଜ୍ କରୁଛି। ତ ମୋଟାମୋଟି ପେପର ପ୍ଲେଟ୍ ଗୋଟେ ଏମିତି ପ୍ରଡ଼କ୍ଟ ଯାହାର ଡିମାଣ୍ଡ ବହୁତ ହାଇ। କିନ୍ତୁ ଆଜିକା ଡେଟ୍ରେ ପେପର ପ୍ଲେଟ୍ ଗୋଟେ ଏମିତି ବିଜନେସ୍ ପାଲଟି ଯାଇଛି, ବହୁତ କଷ୍ଟମରଙ୍କ ମାଇଣ୍ଡରେ ଆସୁଛି କି ବିଜନେସ୍ ଫେଲୁଅର୍। କାହିଁକି ନା ସେ ଯଦି କାହାକୁ ବି ପଚାରୁଛନ୍ତି ମୋତେ ବିଜନେସ୍ କରିବାର ଅଛି, ଯଦି ସେ କେଉଁଠୁ ବି କ'ଣ ଶୁଣୁଛନ୍ତି କିମ୍ବା ଜାଣିଛନ୍ତି, ସେମାନେ ତାଙ୍କୁ ନେଗେଟିଭ୍ ଆନ୍ସର୍ ଦେଉଛନ୍ତି କି ନାଇଁ, ଏ ବିଜନେସ୍ ଫେଲୁଅର୍। ଆପଣ କମେଣ୍ଟରେ ବି ଦେଖିବେ, ବହୁତ ଗୁଡ଼ିଏ ଲୋକ କମେଣ୍ଟ କରିବେ କି ଏ ବିଜନେସ୍ ଫେଲୁଅର୍ ବୋଲି। ଫିର୍ ବି ଆମ କମ୍ପାନୀ ଏଇ ପେପର ପ୍ଲେଟ୍ରେ 12 ବର୍ଷ ହେଲାଣି ବଞ୍ଚିକି ଅଛି। କେମିତି ବଞ୍ଚିକି ଅଛି? ଆମ କମ୍ପାନୀରେ 30 ଏମ୍ପ୍ଲୟି ସବୁ ମିଶିକି। ତ କେମିତି ଅଛନ୍ତି, କେମିତି ସର୍ଭାଇଭ୍ କେମିତି କରୁଛି ଅଛି? ତ ସବୁ ବିଜନେସ୍ ଷ୍ଟାର୍ଟ କରିବାର ତରିକା ଅଛି। ତ ଆମେ କେଉଁ ବିଜନେସ୍ରେ ଫେଲୁଅର୍ ନାହିଁ। ପ୍ରତ୍ୟେକଟି ବିଜନେସ୍ରେ ଫେଲୁଅର୍ ଅଛି, ପ୍ରତ୍ୟେକଟି ବିଜନେସ୍ରେ ସକ୍ସେସ୍ ଅଛି। କେବଳ ଇଏ ପେପର ପ୍ଲେଟ୍ ଗୋଟେ ଏମିତି ବିଜନେସ୍ ଯେଉଁଟାକି ମାତ୍ର ଲକ୍ଷେରୁ 1.5 ଲକ୍ଷ, 2 ଲକ୍ଷ ଭିତରେ ଷ୍ଟାର୍ଟ କରି ହେଉଛି। ତ ସେଥିପାଇଁ ଏ ବିଜନେସ୍ କରିବା ପାଇଁ ବହୁତ ଲୋକ ଆଗଭର ହେଉଛନ୍ତି କି ଆମେ ଏ ବିଜନେସ୍ କରିବା, କାରଣ ଆମାଉଣ୍ଟ କମ୍। କାରଣ ଆଜିକା ଡେଟ୍ରେ ପାନ ଦୋକାନଟେ କରିବାକୁ ହେଲେ ବି 2 ଲକ୍ଷ, 3 ଲକ୍ଷ ଦରକାର ହେଉଛି, ଗୋଟେ କେବିନଟା ଲକ୍ଷେ ଟଙ୍କା। ତ ଏତେ କମ୍ ପଇସାରେ ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ପେପର ପ୍ଲେଟ୍ ଗୋଟେ ବଡ଼ ମାଧ୍ୟମ ପାଲଟିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ତେଣୁ ବହୁତ ଲୋକ ଆସୁଛନ୍ତି। ତ ଏ ବିଜନେସ୍ ସକ୍ସେସ୍ ହେବ କେମିତି? ସକ୍ସେସ୍ ହେବ ସେତିକି ବେଳେ ଯେତେବେଳେ ଲୋକ ଜାଣିବେ। ପ୍ରଥମେ ଆମେ ଯେଉଁ ସର୍ଚ୍ଚ କରୁଛନ୍ତି, ଲୋକ ଗୁଗଲ, ୟୁଟ୍ୟୁବରୁ ସର୍ଚ୍ଚ କରୁଛନ୍ତି, ସେମାନେ ପ୍ରଥମେ ଦେଖୁଛନ୍ତି କ'ଣ ନା ବହୁତ ଗୁଡ଼ିଏ କମ୍ପାନୀ ଦେଖୁଛନ୍ତି, କମ୍ପାନୀ ନମ୍ବର ଆଣୁଛନ୍ତି। ପ୍ରଥମେ କଲ୍ କରୁଛନ୍ତି, ଭାଇ, ତୁମର କେତେ ପ୍ରାଇସ୍? ଇଏ କେତେ ପ୍ରାଇସ୍ କହିଲେ, ସିଏ କେତେ ପ୍ରାଇସ୍ କହିଲେ, ସିଏ କେତେ ପ୍ରାଇସ୍ କହିଲେ। ଯେଉଁଠାରୁ କମ୍ ପ୍ରାଇସ୍ ସେଇଠୁ ମେସିନ୍ ନେଇଯାଉଛନ୍ତି। ସେଇଟା ହେଉଛି ବିଜନେସ୍ ଫେଲୁଅର ଗୋଟେ ପ୍ରଥମ କାରଣ। ସେଇଟା କରନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ ମୋତେ ଭଲ ମେସିନ୍ କେଉଁଠୁ ମିଳିବ। ଭଲ ମେସିନ୍ ମାନେ କମ୍ପେୟାର କରନ୍ତୁ, କିଏ ଅଧିକ ପଇସା କହୁଛି ତା ପାଖକୁ ବି ଯାଆନ୍ତୁ, କିଏ କମ୍ ପଇସା କହୁଛି ତା ପାଖକୁ ବି ଯାଆନ୍ତୁ। ସବୁଠୁ ମେସିନ୍ କମ୍ପେୟାର କରନ୍ତୁ, ମୋତେ କମ୍ ପଇସା ବାଲା ମେସିନ୍ରେ କ'ଣ ମିଳୁଛି, ମୋତେ ଅଧିକ ପଇସା ମେସିନ୍ରେ କ'ଣ ମିଳୁଛି। କାରଣ ମେସିନ୍ ଭଲ ଏଥିପାଇଁ ଦରକାର କି ଯାହା ପାଖରେ 10ଟା ମେସିନ୍ ଥିବ, ତାର 5ଟା ମେସିନ୍ ଖରାପ ହେଇଗଲେ ତା ବିଜନେସ୍ ଚାଲିବ। ଯାହା ପାଖରେ ଗୋଟେ ମେସିନ୍ ଥିବ, ତାଙ୍କ ପାଖରେ ଗୋଟେ ମେସିନ୍ ଖରାପ ହେଇଗଲେ ବିଜନେସ୍ ବନ୍ଦ ହେଇଯିବ। ତ ଆପଣ କଷ୍ଟ କରିକି କଷ୍ଟମରଠୁ ଅର୍ଡ଼ର ଆଣିଥିବେ, ମେସିନ୍ ମେଟେରିଆଲ୍ ଡେଲିଭର ଦେଇପାରୁନଥିବେ, ଏପଟେ ବିଜନେସ୍ ଫେଲ୍, କଷ୍ଟମର ଆପଣଙ୍କଠୁ କଟି ଯାଉଥିବେ। ତାପରେ ଆପଣ ଭାବିବେ ବିଜନେସ୍ ଫେଲୁଅର୍। ନାହିଁ, ବିଜନେସ୍ ଫେଲୁଅର୍ ନୁହେଁ। ଯଦି ପ୍ରଡ଼କ୍ଟର ଡିମାଣ୍ଡ ଅଛି, ବିଜନେସ୍ 100% ସକ୍ସେସ୍। କରିବାର ତରିକା ଜଣାଥିବା ଦରକାର। ପ୍ରଥମେ କିଣନ୍ତୁ ଭଲ ମେସିନ୍। ଆମ ପାଖରେ ଏଇ ମେସିନ୍ ଉପରେ ଯଦି କହିବା, ଆମ ପାଖରେ ଯେଉଁ ମେସିନାରିଜ୍ ଅଛି, ଆମେ ଭଲ ମେସିନ୍ ଦେଉଛୁ। ତା ଭଲ ମେସିନ୍ କହିବା ସହିତ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟିର ଆସୁରାନ୍ସ ବି ଦେଉଛୁ, ଯେଉଁଥିପାଇଁ କଷ୍ଟମର ଜାଣିପାରିବେ, ଦେଖିଲେ ବି ଜାଣିଦେବେ ଶସ୍ତା ମେସିନ୍ କିଏ। ଆମ ପାଖରେ ଦୁଇ ପ୍ରକାର ଅଛି, ଶସ୍ତା ବି ଅଛି, ଭଲ ବି ଅଛି। ଆପଣ ଡିଜାଇନ୍ ନିଜେ କଷ୍ଟମାଇଜ୍ ବି କରିପାରିବେ କି ମୋତେ ଏମିତି ଦରକାର ନାହିଁ, ସେମିତି ଦରକାର, ସେ ବି ଆମେ କରିକି ଦେଇଦେବୁ। ସେକେଣ୍ଡ ଜିନିଷ ଦରକାର ଆପଣଙ୍କୁ ଭଲ ସର୍ଭିସ୍। ଭଲ ମେସିନ୍ ନେଇଗଲେ ବିଜନେସ୍ ହେବନି। ମେସିନ୍ ନେବା ପରେ ଭଲ ମେସିନ୍ କ'ଣ ଖରାପ ହେବନି? ଖରାପ ହେବ। ଭଲ ମେସିନ୍ ପାଇଁ ଭଲ ସର୍ଭିସ୍ ଦରକାର। ଭଲ ସର୍ଭିସ୍ ପାଇବେ କେଉଁଠୁ? ଭଲ ସର୍ଭିସ୍ ସେଇଠୁ ପାଇବେ ଯେଉଁ କମ୍ପାନୀର ଟ୍ରାକ୍ ରେକର୍ଡ଼ ଭଲ ଥିବ ସର୍ଭିସ୍ ଦେବାର। ତ ସେଇଟା ଜାଣିବେ କେମିତି? ଦୁଇଟି ଉପାୟ, ଅନଲାଇନ୍ ରିଭ୍ୟୁଜ୍, ଅଫଲାଇନ୍ ରିଭ୍ୟୁଜ୍ କମ୍ପାନୀର ୱେବସାଇଟ୍ର। ଆପଣ ଅନଲାଇନ୍ ରିଭ୍ୟୁଜ୍ ଦେଖନ୍ତୁ, ଅନଲାଇନ୍ ରିଭ୍ୟୁଜ୍ ମ୍ୟାନିପୁଲେଟ୍ ହେଇପାରିବ, ଅଫଲାଇନ୍ ରିଭ୍ୟୁଜ୍ ମ୍ୟାନିପୁଲେଟ୍ ହେଇପାରିବନି। ଅନଲାଇନ୍ ରିଭ୍ୟୁଜ୍ ଛାଡ଼ି ଦିଅନ୍ତୁ, ଅଫଲାଇନ୍ ରିଭ୍ୟୁଜ୍ ମାନେ କ'ଣ? ଆପଣ କମ୍ପାନୀକୁ ଯାଆନ୍ତୁ, କୁହନ୍ତୁ, ଆଜ୍ଞା, ଆପଣ କେତେ ମେସିନ୍ ସେଲ୍ କରିଛନ୍ତି, ଆପଣଙ୍କ କମ୍ପାନୀ କେତେ ଦିନର କେତେ ମେସିନ୍ ସେଲ୍ କରିଛନ୍ତି, ଆଉ ମୋତେ ତାଙ୍କ ଡାଟାବେସ୍ ଦେଖାନ୍ତୁ, ମୁଁ କଲ୍ କରିବି। କିମ୍ବା ମୋତେ କଲ୍ କରିକି ଦେଖାନ୍ତୁ ମୋତେ କେଉଁ କଷ୍ଟମର ଆପଣଙ୍କର ସାଟିସ୍ଫାଏଡ଼୍ ଅଛନ୍ତି। ଡିସାଟିସ୍ଫାଏଡ଼୍ କଷ୍ଟମରଙ୍କର ଡାଟା ନିଅନ୍ତୁ, କେତେ ପରସେଣ୍ଟେଜ୍ କଷ୍ଟମର ତାଙ୍କ ପାଖରେ ସାଟିସ୍ଫାଏଡ଼୍ ଅଛନ୍ତି। ତ ଆପଣ ସେତିକି ଯଦି ଜାଣିଦେଲେ, ଗୋଟେ କମ୍ପାନୀଠୁ ଯଦି ପୁରୁଣା କଷ୍ଟମର ନେଇକି ସାଟିସ୍ଫାଏଡ଼୍ ଅଛନ୍ତି, ଆପଣ ବି ସାଟିସ୍ଫାଏଡ଼୍ ହେବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଆମ କମ୍ପାନୀ କଥା କହୁଛି, ଆମେ ଆପଣଙ୍କୁ ଆମର ଯେତେ କ୍ଲୋଜିଂ କଷ୍ଟମର ଅଛନ୍ତି, ଆମର 12 ବର୍ଷର କମ୍ପାନୀ, ଲଗଭଗ 2,000 to 3,000 customer database ଆମର କ୍ଲୋଜିଂର। ପ୍ରତ୍ୟେକଟି ଡାଟାବେସ୍କୁ ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର ଦେବୁ। ଆପଣ ପେନ୍ ଧରିବେ, ଏନି ନମ୍ବରରେ କଲ୍ କରିବେ, ଆଜ୍ଞା, ଆପଣ କେଉଁଠୁ ମେସିନ୍ ନେଇଛନ୍ତି? ବଜରଙ୍ଗୀରୁ ଯଦି ନେଇଛନ୍ତି, ସର୍ଭିସ୍ ପାଉଛନ୍ତି କି ନାହିଁ? ମେସିନ୍ ଭଲ ଚାଲିଛି କି ନାହିଁ? ଆପଣ ସକ୍ସେସ୍ ନା ଫେଲୁଅର୍? ସକ୍ସେସ୍ ଫେଲୁଅର୍ ପର କଥା। ଯଦି ସେ ମେସିନ୍ ସର୍ଭିସର କମ୍ପ୍ଲେନ୍ କରିବେ, ନାଇଁ, ଆମେ ମେସିନ୍ ନେଇଥିଲୁ, ଆମ ସେ କମ୍ପାନୀ ଆମକୁ ସର୍ଭିସ୍ ଦେଉନାହିଁ, ଆପଣ ଆମଠୁ ତ ମେସିନ୍ ନେବେନି, ବରଂ ତା ଏଗେନଷ୍ଟରେ ଆପଣ ଫ୍ରି ଗିଫ୍ଟ ନେଇକି ଯିବେ। ଥାର୍ଡ଼ ଜିନିଷ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମେସିନ୍ ଭଲ ଭଲ ସର୍ଭିସ୍ ପାଇଲେ ବି ବିଜନେସ୍ ହେବ ନାହିଁ। ଆପଣଙ୍କୁ ଦରକାର ର ମେଟେରିଆଲ୍ ପରଫେକ୍ଟ ପ୍ରାଇସ୍ରେ, ପରଫେକ୍ଟ କ୍ୱାଲିଟି, ଠିକ୍ ଟାଇମିଂରେ। ତିନିଟା ଯାକ ଜିନିଷ ଦରକାର। କୌଣସି ଗୋଟେ ଜିନିଷ ବି ସର୍ଟେଜ୍ ହେଲେ ହେବ ନାହିଁ।
ଓକେ ସାର୍, ଆଉ ଗୋଟେ କିଛି ଦର୍ଶକ ଜାଣିବାକୁ ଚାହାନ୍ତି, ଆମେ ବ୍ୟବସାୟଟି ଆରମ୍ଭ କରିବୁ, ସେମାନେ ସବୁବେଳେ ଫୋକସ୍ କରନ୍ତି ଚାରିଟା ଜିନିଷ ଉପରେ। ଗୋଟେ ହେଲା ମେସିନ୍, ଗୋଟେ ହେଲା ଇନଭେଷ୍ଟମେଣ୍ଟ, ମୁଁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବି, ମୋତେ ପ୍ରଫିଟ୍ କେତେ ଆସିବ, ଆଉ ଗୋଟେ ଜିନିଷ ହେଉଛି ସାର୍ ମାର୍କେଟିଂ। ଏଇ ଯେଉଁ ମାର୍କେଟିଂ କଥାଟା ଉଠେ, ଦର୍ଶକମାନେ ଜାଣିପାରନ୍ତି ଯେ ଆମେ ମାର୍କେଟିଂ କେମିତି କରିବୁ। ମେସିନ୍ ନେଲୁ, ବ୍ୟବସାୟ କଲୁ, ଖଲି ଚୌପତି ଯେମିତି ବାହାର କରିବା କଥା ପ୍ରଡକ୍ସନ୍ ବି ବାହାର କଲୁ, ହେଲେ ମାର୍କେଟିଂ ସାର୍ କେମିତି କରିବୁ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ମାର୍କେଟିଂ ଆମ ମାଇଣ୍ଡରେ ରହିବ ଏଇ ଜିନିଷ ହିଁ ମୁଖ୍ୟ, ଏଇଟା ହିଁ କଷ୍ଟ, ସେ ପର୍ଯ୍ୟନ୍ତ ଆମେ ମାର୍କେଟିଂ କରିପାରିବାନି, ସେଲ୍ କରିପାରିବା ନାହିଁ।
ଯେତେବେଳେ ଆମ ମାଇଣ୍ଡରେ ଆସିବ ମୋତେ ପ୍ରଡକ୍ସନ୍ କରିବାଟା କଷ୍ଟ, ସେତେବେଳେ ଆମେ ସେଲ୍ ଆମର ଇଜି ହେଇଯିବ। ହେଲା ତ ଏଇଟା ମୁଁ କାହିଁକି କହିଲି, ପ୍ରତ୍ୟେକଟି ଲୋକଙ୍କ ପାଖରେ ଏଇଟା ସମ୍ଭବ ହୁଏ ନାହିଁ। ବେସିକାଲି ନ୍ୟୁ କମରଙ୍କ ପାଖରେ ସମ୍ଭବ ହୁଏ ନାହିଁ ଏଇଟା ଭାବିଦେବା କି ମୁଁ ବିକି ତ ଦେବି କିନ୍ତୁ ପ୍ରଡକ୍ସନ୍ କରିପାରିବିନି। ଏଇଟା ଭାବିବା ବି ଗୋଟେ ନିଜ ଭିତରେ କନଫିଡେଣ୍ଟ ଲେବୁଲ୍ ସେତିକି ହାଇ ହେବା ଦରକାର। ତ ସେଇ କନଫିଡେଣ୍ଟ ଲେବୁଲ୍କୁ ଆମେ ହାଇ କରିବୁ। କେମିତି କରିବୁ? ଦେଖନ୍ତୁ, ଆମେ କୌଣସି ବି କମିଟମେଣ୍ଟ କରିବୁନି ଅଲଗା କମ୍ପାନୀ ଭଳିଆ, ଆପଣ ମେସିନ୍ ନିଅନ୍ତୁ, ମାର୍କେଟିଂ ଆମେ ଆପଣଙ୍କର କରିଦେବୁ। ଆଉ କେହି କାହାର ମାର୍କେଟିଂ କରିପାରିବେନି। ମୁଁ 5000 ମେସିନ୍ ବିକିଛି, 5000 ମେସିନ୍ ମାର୍କେଟିଂ କରିପାରିବୁ ଆମେ? କ'ଣ କରିପାରିବୁନି। ତ ଆପଣ ଆପଣଙ୍କ ଏରିଆରେ କରିବେ। କେମିତି କରିବେ? ଗାଇଡ଼ ଆମର କରିବ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆମ କମ୍ପାନୀରେ ରହିବ। କେମିତି ରହିବ? କଷ୍ଟମର ବହୁତ ଗୋଟେ ଭୁଲ କରନ୍ତି ଦୋକାନୀମାନଙ୍କ ସହିତ କମ୍ୟୁନିକେଟ୍ କରିବାରେ। କମ୍ୟୁନିକେସନ୍ ଭୁଲ କରୁଛନ୍ତି କି ପ୍ରଥମେ କମ୍ୟୁନିକେଟ୍ କରୁଛନ୍ତି, ଆଜ୍ଞା ଆପଣ ମେସିନ୍ ଆମେ ଆପଣ ଥାଳି କେତେରେ ନେଉଛନ୍ତି, ତାଙ୍କୁ ପଚାରୁଛନ୍ତି ରେଟ୍। ସେଟା ନାହିଁ। ଆମେ ବହୁତ ଗୁଡ଼ିଏ ଭଲ ଭଲ ତରିକା ଅଛି, ଭଲ ଭଲ we ଅଛି କମ୍ୟୁନିକେଟ୍ କେମିତି କରିବେ ଆପଣ ଦୋକାନୀମାନଙ୍କ ସହିତ, କେଉଁ ପ୍ରାଇସ୍ କୋଟ୍ କରିବେ, କେଉଁ ମାର୍କେଟର ଦୋକାନୀ ସିଏ, କେଉଁ ଏରିଆର ଦୋକାନୀ, କେଉଁ ଏରିଆର ଦୋକାନୀକୁ କେଉଁ ମାଲ ଦେବେ, କେତେ ପ୍ରାଇସ୍ କୋଟ୍ କରିବେ, ପ୍ରତ୍ୟେକଟି ଜିନିଷ ଆମେ କଷ୍ଟମରକୁ ଗାଇଡ଼ କରିବୁ ଯେ ଆମଠୁ ମେସିନ୍ ନେଉଛନ୍ତି। ଏମିତି ଗାଇଡ଼ କରିବୁ କି କଷ୍ଟମର ସେଲ୍ସରେ ମାହିର ହେବେ। ଦ୍ୱିତୀୟ ଜିନିଷ, ଖାଲି ସେଲ୍ସରେ ମାହିର ହେଲେ ପ୍ରଡ଼କ୍ଟ ବିକ୍ରି ହୁଏନି। ତାଙ୍କୁ ଦରକାର ପରଫେକ୍ଟ, ଯେଉଁ ଟିକେ ପୂର୍ବରୁ କହିଲେ ନା, ପରଫେକ୍ଟ ପ୍ରାଇସ୍ରେ ର ମେଟେରିଆଲ। ତାଙ୍କ ଏରିଆରେ ଯେଉଁ ର ମେଟେରିଆଲ ଚାଲୁଛି, ସେଇ ଏରିଆରେ ତାଙ୍କ ପାଖର କମ୍ପିଟିଟର ଯେତିକି ପ୍ରାଇସ୍ରେ ବିକୁଛନ୍ତି, ତାଙ୍କୁ ଆମେ ତାଠାରୁ କମ୍ ପ୍ରାଇସ୍ରେ ସେମାନେ କେମିତି ଦେଇପାରିବେ, ତା ବ୍ୟବସ୍ଥା ଆମେ ଆମ ର ମେଟେରିଆଲ ତାଙ୍କୁ ସେଇ ପ୍ରାଇସ୍ରେ ଦେଇକି କରିବୁ। ତ ଯେତେବେଳେ ଆମଠାରୁ ସେ କମ୍ ପ୍ରାଇସ୍ରେ ପାଇଲେ ର ମେଟେରିଆଲ, ଅଟୋମେଟିକାଲି ମାର୍କେଟରେ ସେ ପରଫେକ୍ଟ ପ୍ରାଇସ୍ରେ ସେଲ୍ କରିପାରିବେ। ସେତେବେଳେ ତାଙ୍କୁ ଆଉ ମାର୍କେଟିଂରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆମେ ଏଇଟା କେମିତି ଦେଇବୁ? ମୁଁ ଏତେ କମ୍ପାନୀ ଅଛନ୍ତି, ଆମ କମ୍ପାନୀ ଦେଇପାରିବ ବୋଲି ମୁଁ କାହିଁକି କହୁଛି? ଦେଖନ୍ତୁ, ଟିକିଏ ପୂର୍ବରୁ କହିଥିଲି, ଆପଣ ସେଇ କମ୍ପାନୀକୁ ସର୍ଚ୍ଚ କରନ୍ତୁ ଯେଉଁ କମ୍ପାନୀ ଆପଣଙ୍କୁ ପରଫେକ୍ଟ ପ୍ରାଇସ୍, କ୍ୱାଲିଟି, ଟାଇମିଂରେ ଦେଇପାରିବ। କେଉଁ କମ୍ପାନୀ ଦେଇପାରିବ ସେଇଟା ଆଗ ଜାଣନ୍ତୁ। ସେଇ କମ୍ପାନୀ ଦେଇପାରିବ ଯେଉଁ କମ୍ପାନୀର ଇନଫ୍ରାଷ୍ଟ୍ରକ୍ଚର ବଡ଼ ଫାଷ୍ଟ। ସେଇ କମ୍ପାନୀ ଦେଇପାରିବ ଯେଉଁ କମ୍ପାନୀର ଏକ୍ସପିରିଏନ୍ସ ଅଛି ବହୁତ। ଆମ କମ୍ପାନୀର ଏକ୍ସପିରିଏନ୍ସ 12 ବର୍ଷର। ସେଇ କମ୍ପାନୀ ଦେଇପାରିବ ଯାହାର ପ୍ରଡକ୍ସନ୍ କାପାସିଟି ବହୁତ ହାଇ ଥିବ ଲୋ ଲେବରରେ। ଏଇ ତିନୋଟି ଜିନିଷ ଯଦି ଆପଣ ଜାଣିଗଲେ ଯେ କେତେ ବଡ଼ କମ୍ପାନୀରୁ, ଇନଫ୍ରାଷ୍ଟ୍ରକ୍ଚର କଥା କାହିଁକି କହିଲି, ଯାହାର ଇନଫ୍ରାଷ୍ଟ୍ରକ୍ଚର ଯେତେ ବଡ଼, ତାଙ୍କର ଷ୍ଟକ୍ ଲେବୁଲ୍ ସେତିକି ଅଧିକ ବଡ଼, ସେତିକି ଅଧିକ। ଯାହାର ଷ୍ଟକ୍ ଯେତେ ଅଧିକ, ସେତେ ଟାଇମିଂରେ ଆପଣ ପାଇପାରିବେ। ଯଦି କମ୍ପାନୀ ପାଖରେ ଷ୍ଟକ୍ ହେଇନଥିବ, ଆପଣ ମାଲ କେମିତି ପାଇବେ? ସେ ଷ୍ଟକ୍ ଦେଖିକି ଆପଣ କମ୍ପାନୀକୁ ଆନାଲିସିସ୍ କରିପାରିବେ, ମୋତେ ଏଇ କେଉଁ କମ୍ପାନୀରୁ ନେବାର ଅଛି। ଆଉ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣଙ୍କ ଏରିଆରେ ଆପଣ କେମିତି ବେଷ୍ଟ ପ୍ରାଇସ୍ରେ ଦୋକାନୀକୁ କୋଟ୍ କରିବେ, ସେ ଦାୟିତ୍ୱ ଆମର। ଆପଣଙ୍କ ମାଲ ବିକ୍ରି ହେଉନି ମାନେ ଆମ ମାଲ ବିକ୍ରି ହେଉନି। ଆପଣଙ୍କ ମାଲ ବିକ୍ରି କେମିତି ହେବ, ଦାୟିତ୍ୱ ଆମର, ରେସ୍ପନ୍ସିବୁଲ୍ ଆମର। କିନ୍ତୁ ଆପଣଙ୍କ ମାଧ୍ୟମରେ, ନା କି ଆପଣଙ୍କଠୁ ମାଲ ନେଇକି ଆମେ ବିକିଦେବୁ। ଆପଣଙ୍କ ମାଧ୍ୟମରେ କେମିତି ଆପଣଙ୍କ ମାଲ ବିକ୍ରି ହେବ, ସେ ଦାୟିତ୍ୱ ଆମର। ଯଦି ମାଲ ବିକ୍ରି ହେଉନଥାନ୍ତା, କଷ୍ଟମର ଏଣ୍ଡ ୟୁଜର ପାଆନ୍ତାନି। ଭାବନ୍ତୁ, ଏଣ୍ଡ ୟୁଜର ପାଉଛି ମାନେ ମାଲ ବିକ୍ରି ତ ହେଉଛି, କିନ୍ତୁ ବିକ୍ରି କରିପାରୁନି ମୁଁ। ତ କେମିତି କରିପାରିବି? ମୋତେ ଗାଇଡ଼ ଦରକାର। ସେ ଗାଇଡ଼ ଦେବ କିଏ? ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍।
ଓକେ ସାର୍, ଯେତେବେଳେ ମେସିନ୍ଟିଏ କିଣିଲା, ବ୍ୟବସାୟ ଆରମ୍ଭ କଲା, କିଛି ମେସିନ୍ ଚଲେଇବାର ଦିକ୍କତ ପ୍ରୋବ୍ଲେମ୍ ହୁଏ, ଯେମିତିକି ମେସିନ୍ ଚଲେଇ ପାରିଲୁନି ସାର୍, ଆମେ କାମ ଶିଖି ପାରିଲୁନି, ଠିକ୍ ଟାଇମ୍ରେ ପ୍ରଡକ୍ସନ୍ ବାହାରି ପାରିଲୁନି। ଟ୍ରେନିଂ ଆପଣ କେମିତି ଦେଉଛନ୍ତି?
ଆମ କମ୍ପାନୀ ମେସିନ୍ ଯେଉଁ ସେଲ୍ କରୁଛି, ମେସିନ୍ ଉପରେ ଆମେ ଦେଉଛୁ 5 ବର୍ଷର replacement guarantee on spare parts। ତା ମାନେ କ'ଣ? ଯଦି ଆମଠୁ କି ମେସିନ୍ ପରଚେଜ୍ କରିଛନ୍ତି, ପ୍ରଥମେ ଆମକୁ କିଛି ପ୍ରୋବ୍ଲେମ୍ ହେଲେ ଆମ ଟେକ୍ନିସିଆନକୁ କଲ୍ କରିବେ। Technician 90% chances by telephone ହିଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ସଲ୍ଭ ନ ହୁଏ, କୌଣସି ପାର୍ଟସର ଫଲ୍ଟି ପାଏ, ଆମ ଫାଇଣ୍ଡ ଆଉଟ୍ କରେ କି ଆମ ଟେକ୍ନିସିଆନ୍ କି ପାର୍ଟସ୍ ଖରାପ ହେଇଛି, ଟେକ୍ନିସିଆନ୍ ଆପଣଙ୍କୁ ଗାଇଡ଼ କରିଦେବ। ଯଦି ଭୁବନେଶ୍ୱର ଠାରୁ ଦୂରରେ ଅଛନ୍ତି ଆପଣ, ବସ୍ କମ୍ୟୁନିକେସନ୍ ଆପଣଙ୍କ ପାଖରେ ଅଛି, ତ ଟେକ୍ନିସିଆନ୍ ଆପଣଙ୍କୁ ଗାଇଡ଼ କରିଦେବ, ସାର୍, ଏଇ ପାର୍ଟସଟିକୁ ଖୋଲିଦିଅନ୍ତୁ, ଆପଣ ବସ୍ରେ ପଠାନ୍ତୁ। ଆପଣ ବସ୍ରେ ପଠାଇବେ, ସେମ୍ ବସ୍ରେ ଆମ ପଟୁ ନୂଆ ପାର୍ଟସ୍ ଯିବ। ଆପଣଙ୍କର ବସ୍ରୁ ପୁରୁଣା ପାର୍ଟସ୍ ଆମେ ଆଣିବୁ, ନୂଆ ପାର୍ଟସ୍ ଆପଣଙ୍କୁ ବସ୍ରେ ଦେବୁ। ସେମ୍ ଡେ ଯେତିକି ସମୟ ବସ୍ ଯିବା ଆସିବା ପାଇଁ ଲାଗିବ, ସେତିକି ସମୟ ଭିତରେ ଆପଣ ସର୍ଭିସ୍ ପାଇବେ। 5 ବର୍ଷ ପର୍ଯ୍ୟନ୍ତ ଯେତେ ଥର ଏଇଭଳି ପ୍ରୋସେସ୍ ହେବ, ସମ୍ପୂର୍ଣ୍ଣ ରୂପରେ ଫ୍ରି।
ଓକେ ସାର୍, ତାହେଲେ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଗୋଟେ ଲୋକକୁ ସ୍ୱାବଲମ୍ବୀ କରିପାରିବ ତ?
ସ୍ୱାବଲମ୍ବୀ ହେବା ପାଇଁ କ'ଣ ଦରକାର? ଯଦି କଷ୍ଟମର ଆମକୁ ଆହୁରି କିଛି ସଜେସନ୍ ଦେବେ କି ଆମକୁ ଏଇ ଜିନିଷ ହେଲେ ଆମେ ସ୍ୱାବଲମ୍ବୀ ହେଇପାରିବୁ, ତା ବି ଆମେ କରିବୁ। ମୋତେ ଲାଗୁନି କି ଆମେ ଯେତିକି ସପୋର୍ଟ କରୁଛୁ କଷ୍ଟମରଙ୍କୁ, ସେତିକି ସପୋର୍ଟରେ କୌଣସି ବି କଷ୍ଟମର ଯଦି ଇଚ୍ଛା ଶକ୍ତି ଥିବ, ଡେଡିକେସନ୍ ଥିବ କାମରେ, ସେ ଫେଲୁଅର୍ ହେବେ। ଆପଣଙ୍କର ସେଲ୍ଫ ଇଣ୍ଟରେଷ୍ଟ, ଡେଡିକେସନ୍ ଆପଣଙ୍କ ରଖନ୍ତୁ, ଆପଣଙ୍କୁ ସକ୍ସେସ୍ କରାଇବା ରେସ୍ପନ୍ସିବଲ୍ ବଜରଙ୍ଗୀର।
ଓକେ ସାର୍, ମେସିନ୍ କଥା ଯଦି ଆଉ ଟିକେ ଆଲୋଚନା କରିବା, ମେସିନ୍ ଆପଣ ନିଜେ ବନାଉଛନ୍ତି ନା ବାହାରୁ କେଉଁଠୁ ମେସିନ୍ ଆସୁଛି?
ଆପଣ ଏବେ ଆମର ବାହାରେ ଦେଖିପାରିବେ, ଆମର ଏବେ ବନୁଛି ମଧ୍ୟ। ଆମ ଭଳିଆ ମେସିନ୍ ଆପଣ ବାହାରେ କେଉଁଠି ପାଇବେ ହିଁ ନାହିଁ। ତ ସ୍ୱାଭାବିକ ଆମେ ବନଉଛୁ ବୋଲି କିଛି ୟୁନିକ୍ କରିପାରୁଛୁ। ଲାଟେଷ୍ଟ ଟେକ୍ନୋଲୋଜିର ମେସିନ୍ ଯଦି କେଉଁଠି ପାଇବେ, ବଜରଙ୍ଗ ଇଣ୍ଡଷ୍ଟ୍ରିରେ ପାଇବେ। ଲାଟେଷ୍ଟ ପ୍ରଡ଼କ୍ଟ ମେସିନ୍ ଯଦି କେଉଁଠି ପାଇବେ, ବଜରଙ୍ଗ ଇଣ୍ଡଷ୍ଟ୍ରିରେ ପାଇବେ। କିଛି ୟୁନିକ୍ ମେସିନ୍ ଯଦି କେଉଁଠି ପାଇବେ, ବଜରଙ୍ଗ ଇଣ୍ଡଷ୍ଟ୍ରିରେ ପାଇବେ। ଆମର R&D team ଅଛନ୍ତି। ପ୍ରତ୍ୟେକଟି ଇୟର୍ ଆମେ R&D କରୁଛୁ, ପ୍ରତ୍ୟେକଟି ଇୟର୍ ଆମେ ଚେଞ୍ଜେସ୍ କରୁଛୁ, କାରଣ ବହୁତ ଗୁଡ଼ିଏ କଷ୍ଟମର ଅଛନ୍ତି, ଲୋକ ଅଛନ୍ତି, କପି କରିବା ପାଇଁ ବି ଟ୍ରାଏ କରନ୍ତି। ଆମେ ସେତିକି ବି ମୌକା ଦେଉନୁ। ଏତେ ହାଇ ଟେକ୍ନୋଲୋଜିର ମେସିନ୍ ଆମେ ବନାଉ। ଏବେ ଆମ ପାଖରେ ଗୋଟେ ଲାଟେଷ୍ଟ ମେସିନ୍ ଅଛି, PLC ଟେକ୍ନୋଲୋଜିର ମେସିନ୍, ଆପଣ ଦେଖେଇଦେବି ବି। ସେ ମେସିନ୍ ଆପଣ ଓଡ଼ିଶାରେ କେହି ବନେଇ ହିଁ ପାରିବେନି, ସେ ମେସିନ୍ ଆମେ ବନଉଛୁ। ତ ଫୁଲି ଅଟୋମେଟିକ୍ ବଫେ ଆମେ ବନଉଛୁ। ତ ଏଭଳିଆ ବହୁତ ଗୁଡ଼ିଏ ଲାଟେଷ୍ଟ ମେସିନ୍ ଆମେ ପ୍ରତ୍ୟେକ ବର୍ଷ ଆମେ ବାହାର କରିବା ପାଇଁ ଟ୍ରାଏ ବି କରୁ।
ତ ଦର୍ଶକ ବନ୍ଧୁ, ଆପଣଙ୍କ ଆର୍ଥିକ ସ୍ଥିତିର ଦାୟିତ୍ୱ ବଜରଙ୍ଗୀ ଇଣ୍ଡଷ୍ଟ୍ରିର ଦାୟିତ୍ୱ। ତାମାନେ ଆପଣ ଯେତେବେଳେ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି ନା, ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ନିଶ୍ଚୟ ସାଥ ଦେବ। ତ ଦର୍ଶକ ବନ୍ଧୁ, ମେସିନ୍ ଉପରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଯିବା ଯେଉଁଠି ସାର୍ଙ୍କର ମେସିନ୍ ବନା ହେଉଛି, ସେଇ ଜାଗାକୁ ଯିବା, ସେଠି ଭିଜିଟ୍ କରିବା। ମେସିନ୍ କେଉଁ ଟାଇପ୍ର, କେମିତି ବନା ହେଉଛି, ଆସନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ବଜରଙ୍ଗ ଇଣ୍ଡଷ୍ଟ୍ରିର ଯେଉଁ ପେପର ପ୍ଲେଟ୍ ମେସିନ୍ ଆପଣ ଦେଖିପାରୁଥିବେ, ଏଇଠି ହିଁ ବନା ହେଉଛି। ଆଉ ଏଠି କାରିଗରୀ ଲାଗିଛନ୍ତି ଯିଏକି ମେସିନ୍ ବନାଉଛନ୍ତି। ତ ଆମେ ଯଦି କହିବା, ସ୍ୱଦେଶୀ ଜିନିଷ ନିଜେ ଆମେ ବନା ହେଉଛି, ନିଜେ ଯାଇକି ବିଜନେସ୍ କରିବା, କେଉଁ ବାହାରୁ ଆମକୁ ପେପର ପ୍ଲେଟ୍ ମେସିନ୍ ଆଣିବାକୁ ପଡ଼ିବନି। ସାର୍, ନିଜେ ଗୋଟେ ସ୍ୱଦେଶୀ ଜିନିଷ ଯେମିତି ଆମେ କହିପାରିବା, ନିଜେ ବନା ହେଉଛି, ନିଜେ ଓଡ଼ିଶାର ପ୍ରଡ଼କ୍ଟ ଓଡ଼ିଶାରେ ରହିଲା, ଓଡ଼ିଶା ଲୋକ ବିଜନେସ୍ କରିବ, ବାହାରୁ ମେସିନ୍ କିଣିବାକୁ ପଡ଼ିବନି।
ନାଇଁ।
ଗୋଟେ ଲୋକ ଟ୍ରଷ୍ଟ କରିପାରିବ ଏଇସବୁ ଜିନିଷ ଦେଖିଲା ପରେ ଯେ ଏଇ ଜାଗାରେ ହିଁ ବନା ହେଉଛି ବୋଲି?
ଡେଫିନେଟଲି, ଆପଣ ଏଠି ଆମର ବନା ହେଉଛି, ଆମେ ଜାଣିପାରିବେ, କଷ୍ଟମର ଆସିକି ଦେଖିଲେ ବି ଜାଣିପାରିବେ। ଆମର ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମ ପାଖରେ, ଏଠି ଦେଖନ୍ତୁ, ଆମେ ପାଖାପାଖି 100 ପିସ୍ର ଟ୍ୟାଙ୍କ ବନା ହେଉଛି। ଇଏ ପାଖାପାଖି ଆମର 2ରୁ 3 ମାସ ପାଇଁ ଟାଙ୍କି ବନା ହେଇଯାଉଛି, ତାପରେ ଫ୍ରେମ୍ ବନା ହେବ। ପ୍ରତ୍ୟେକଟି ଜିନିଷ ଏଠି ମ୍ୟାନୁଫ୍ୟାକ୍ଚରିଂ, ଆସି କଷ୍ଟମର ଚାହିଁଲେ ଦେଖି ବି ପାରିବେ।
ଓକେ ସାର୍, ଆଉ ଗୋଟେ ଯେତେବେଳେ ପେପର ପ୍ଲେଟ୍ ମେସିନ୍ କଥା, ମଟର କଥା ଆସେ ସବୁବେଳେ, ମଟରଟା ଆପଣ କେଉଁ ପ୍ରଡ଼କ୍ଟର, କେଉଁ କମ୍ପାନୀର ଦେଉଛନ୍ତି?
ମଟର ଆମେ ଗୋଦରେଜ ଦେଉଛୁ, କ୍ରମ୍ପଟନ୍ ଦେଉଛୁ, ସେମିତି କିଛି ନାହିଁ, ଆମେ ଦେଉଛୁ। କଷ୍ଟମର ଯଦି ଅଲଗା କମ୍ପାନୀ କିଛି କହିବେ, ତା ବି ଦେଇପାରିବୁ, ସେମିତି କିଛି।
ମଟର ଉପରେ ସାର୍ କିଛି ଗ୍ୟାରେଣ୍ଟି ରହିବ?
ମଟର ଉପରେ କମ୍ପାନୀ ତରଫରୁ 1 ଇୟର ରହୁଛି। ଆଜ୍ଞା।
ଓକେ, ତ ଦର୍ଶକ ବନ୍ଧୁ, ମଟର ବି ରହୁଛି, ଗୋଦରେଜ କମ୍ପାନୀର ରହୁଛି, କ୍ରମ୍ପଟନ୍ କମ୍ପାନୀର ରହୁଛି। ଏଇଠି ଦେଖନ୍ତୁ, ଏଇଠି ମେସିନ୍ ବନା ହେଉଛି। ଆପଣ ନିଜେ ସ୍ୱଦେଶୀ ପ୍ରଡ଼କ୍ଟ ନେଇ ଘରେ ବିଜନେସ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ବାହାରୁ ପ୍ରଡ଼କ୍ଟ ଆଣିକି ବାର ବାର ମେସିନ୍ ଆଉ ଯେଉଁ କହୁଛନ୍ତି ଖରାପ ଖରାପ ହେଇଯାଉଛି, ତ ସେଇ ପ୍ରୋବ୍ଲେମ୍ ନାହିଁ, 5 ବର୍ଷ ବି ଗ୍ୟାରେଣ୍ଟି ରହୁଛି। ଏବେ ଦେଖିବା ର ମ୍ୟାଟେରିଆଲ। ର ମ୍ୟାଟେରିଆଲ କେମିତି ବନା ହେଉଛି, କେଉଁ ପ୍ରୋସେସ୍ରେ ବନା ହେଉଛି, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ପେପର ପ୍ଲେଟ୍ ବିଜନେସ୍ ଯେତେବେଳେ ଆରମ୍ଭ କରନ୍ତି, ସବୁବେଳେ ଚିନ୍ତାରେ ପକାଏ ର ମ୍ୟାଟେରିଆଲ। କେଉଁଠୁ କେମିତି ର ମ୍ୟାଟେରିଆଲ ନେବୁ, କେତେ ଶସ୍ତାରେ ନେଲେ ଆମେ ଭଲ ପ୍ରଡକ୍ସନ୍ କରି ବାହାରେ ବିକି ଦୁଇ ପଇସା ରୋଜଗାର କରିପାରିବା। ସାର୍, ର ମ୍ୟାଟେରିଆଲ କଥା ଯଦି କହିବା, ଏଇଠି ଯେଉଁ ପେପର ବନା ହେଉଛି ଦେଖିବେ, ଏଇ ପ୍ରୋସେସଟା ସାର୍ କ'ଣ?
ଏଇଟା ହେଉଛି ଆମର, ଏ ପ୍ଲାଣ୍ଟ ହେଉଛି ଆମର ପୁରା ଫୁଲି ଅଟୋମେଟିକ୍ ପ୍ଲାଣ୍ଟ। ଏଥିରେ ଆମର ଲାମିନେସନ୍ ଏଠି ହେଉଛି। ଏ ଲାମିନେସନ୍ ଆପଣ ଯେ ଏନି ଡିଜାଇନ୍, ଆପଣ କେଲାପତା ଅଛି, ଶିଆଳି ଅଛି, ବହୁତ ଗୋଟେ ଫ୍ଲାୱାର ଡିଜାଇନ୍ ହିଁ ଅଛି। ଆମେ ଯେଉଁ ଭଳିଆ ଡିଜାଇନ୍ ଚାହିଁବା, ସେଭଳିଆ ଡିଜାଇନ୍ ଏଠି ଆମେ ଲାମିନେଟ୍ କଲା ପରେ ଆମେ ଏପଟକୁ ଆସିବ ଲାମିନେସନ୍। ଏପଟକୁ ଆସିଗଲା ପରେ ଏଠି କୋରୁଗେସନ୍, ଲାମିନେସନ୍, ପେଷ୍ଟିଂ ଅଟୋମେଟ୍ ହେଲା ପରେ ଆଗକୁ ଯାଇକି ଫାଇନାଲ୍ ପ୍ରଡକ୍ସନ୍ ବାହାରିବ ସେଇ।
ସାର୍, ଆପଣ ନିଜେ ର ମ୍ୟାଟେରିଆଲ ବନାଉଛନ୍ତି, ଲୋକଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ର ମ୍ୟାଟେରିଆଲଟା କେତେ ପ୍ରଭାବ ପକାଏ ଗୋଟେ ପେପର ପ୍ଲେଟ୍ ବିଜନେସ୍ ଉପରେ?
ର ମେଟେରିଆଲ ତ ମୁଖ୍ୟ। ଆମେ ଭଲ ମେସିନ୍ ବିକୁବୁ, ଭଲ ସର୍ଭିସ୍ ଦେବୁ, ଫିର୍ ବି ବିଜନେସ୍ ସକ୍ସେସ୍ ହେଇପାରିବ ନାହିଁ ଯଦି ର ମେଟେରିଆଲ ଠିକ୍ ପ୍ରାଇସ୍ରେ, ଠିକ୍ କ୍ୱାଲିଟିର, ପରଫେକ୍ଟ ଟାଇମ୍ରେ କଷ୍ଟମର ନ ପାଇବେ। ଏ ତିନିଟା ଯାକ ଜିନିଷ ସାଇମଳ ଆପଣ ଟାଇମ୍ରେ ପାଇ, ମାନେ କ୍ୱାଲିଟି ପାଇଯିବେ, ପ୍ରାଇସ୍ ପାଇଯିବେ, ଟାଇମ୍ରେ ଯଦି ନ ମିଳିଲା, ଆପଣଙ୍କ ବିଜନେସ୍ ଫେଲୁଅର୍। ଆପଣ ଟାଇମ୍ରେ ପାଇଯିବେ, କ୍ୱାଲିଟି ପାଇଯିବେ, ଯଦି ପ୍ରାଇସ୍ରେ ମିଳିବନି, ଫିର୍ ବି ବିଜନେସ୍ ଫେଲୁଅର୍। ଆପଣ ଟାଇମ୍ରେ ପାଇଯିବେ, ପ୍ରାଇସ୍ରେ ପାଇଯିବେ, କିନ୍ତୁ ମାଲ ଯଦି ଭଲ ନାହିଁ, ଫିର୍ ବି ବିଜନେସ୍ ଫେଲୁଅର୍।
ସାର୍, ଟିକେ ଉଠେଇବା ଭାଇ। ଲୋକମାନେ ସବୁବେଳେ କୁହନ୍ତି ପେପର ପ୍ଲେଟ୍ରେ ଆମର ଯେଉଁ ଲସ୍ ହେଇଯାଏ, ସବୁବେଳେ କୁହନ୍ତି ର ମ୍ୟାଟେରିଆଲ କିଛି ପ୍ରଭାବ ପକାଇକି ତା ର ମ୍ୟାଟେରିଆଲ ଯୋଗୁଁ କେଉଁଠି ନା କେଉଁଠି କଷ୍ଟମର ଟିକେ କହେ ମୋତେ ଯେ ଭଲ ପ୍ରଫିଟ୍ ମିଳିଲାନି, କାହିଁକି ନା ସେ ର ମ୍ୟାଟେରିଆଲ ଟିକେ ବାହାରୁ କେଉଁଠି କିଣି ଅଧିକା ପଇସାରେ ତ ସେ ପ୍ରଡକ୍ସନ୍ ଠିକ୍ରେ ବାହାର କରିପାରେନି, ବିକିଲା ବେଳକୁ ତାକୁ କଷ୍ଟଲି ପଡ଼ିଯାଏ। ର ମ୍ୟାଟେରିଆଲ କେଉଁଠି ରହେ କି ସାର୍ ପ୍ରଭାବ?
ସେଇ ଜିନିଷ କଷ୍ଟମର କେବଳ ମେସିନ୍ ସର୍ଚ୍ଚ କରିକି ମେସିନ୍ ତ ଆଗ କିଣି ଦେଉଛନ୍ତି, ର ମେଟେରିଆଲ ଖୋଜୁନାହାନ୍ତି ର ମେଟେରିଆଲ ଆଗ କେଉଁଠି ମିଳିବ। ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ମେସିନ୍ ପରେ କିଣିବେ, ପ୍ରଥମେ ଖୋଜନ୍ତୁ ର ମେଟେରିଆଲ କେଉଁଠୁ ବେଷ୍ଟ ପ୍ରାଇସ୍ରେ ମିଳିବ ଆଉ ବେଷ୍ଟ କ୍ୱାଲିଟିରେ ମିଳିବ ଆଉ ମୋତେ ଠିକ୍ ଟାଇମ୍ରେ ମିଳିବ। ଯଦି ର ମେଟେରିଆଲ ଠିକ୍ ଜାଗାରେ ଆପଣ ପହଞ୍ଚିଗଲେ, ଆପଣ ଆଉ ବିଜନେସ୍ ଆପଣଙ୍କର ଫେଲୁଅର୍ ହେବ ନାହିଁ। ମେସିନ୍, ଯେକୌଣସି ମେସିନ୍ ନିଅନ୍ତୁ, ଆପଣଙ୍କର ସକ୍ସେସ୍ ହେଇଯିବ। କିନ୍ତୁ ର ମେଟେରିଆଲ ଆପଣଙ୍କ ପାଖରେ ଯେତେବେଳେ ଠିକ୍ ପ୍ରାଇସ୍ରେ ମିଳିଯିବ, ସେତେବେଳେ ଆପଣଙ୍କୁ ଅର୍ଡ଼ର ଭଲ ମିଳିବ। ଆଉ ଅର୍ଡ଼ର ଯେତେବେଳେ ଭଲ ମିଳିବ, ମେସିନ୍ ଆପଣଙ୍କର ସେତିକି ଭଲ ଚାଲିବା ଦରକାର। ମେସିନ୍ ଯଦି ଭଲ ନଥିବ, ସେତେବେଳେ ବି ପରେ ଫେଲୁଅର୍ ହେଇଯିବ।
ସାର୍, ଜଣେ ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ ଭିଜିଟ୍ କରିବା ପାଇଁ ଚାହିଁବ, ସେ କେଉଁ ଆଡ୍ରେସ୍ ଦେଇକି ଆସିବ?
ଆମ ଆଡ୍ରେସ୍ ହେଉଛି ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍।
ତ ଦର୍ଶକ ବନ୍ଧୁ, ଆପଣ ଯଦି ପେପର ପ୍ଲେଟ୍ ବିଜନେସଟି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଉ ଡେରି କରନ୍ତୁନି। ଆପଣ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଭିଜିଟ୍ କରନ୍ତୁ, ତାଙ୍କ ସହ ଭଲ ଭାବରେ କଥା ହୁଅନ୍ତୁ, ଡିସ୍କସ୍ କରନ୍ତୁ, ତାପରେ ମେସିନ୍ କିଣନ୍ତୁ ଆଉ ତାଙ୍କଠୁ ଗାଇଡାନ୍ସ ନିଅନ୍ତୁ, ଟ୍ରେନିଂ ନିଅନ୍ତୁ, କେମିତି ପେପର ପ୍ଲେଟ୍ ମେସିନ୍ ନେବେ, କେମିତି ତାକୁ ଶିଖିବେ, କେମିତି ବାହାରେ ପ୍ରଡକ୍ସନ୍ କରିକି ବାହାରେ ଭଲ ଦୁଇ ପଇସାରେ ବିକିପାରିବେ, ଆପଣ ଦୁଇ ପଇସା କମେଇ ପାରିବେ। ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅଫିସ୍ ଆସନ୍ତୁ, ଡିଟେଲ୍ ବୁଝନ୍ତୁ, ତାପରେ ଯାଇକି ମେସିନ୍ ନିଅନ୍ତୁ ଆଉ ଘରେ କାମ କରନ୍ତୁ, ଆପଣଙ୍କ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।